କପେ ଚାହା ଦାମରେ ମିଳେ ସୁନା। 1 ଗ୍ରାମ ସୁନାକୁ ମାତ୍ର 100 ଟଙ୍କା। କମ୍ ଅର୍ଥ ଦେଇ କିଣିପାରିବେ ଶୁଦ୍ଧ ଗହଣା। ଯଦି ଆପଣ ଜାଣିଥାନ୍ତେ ଯେ ବିଶ୍ୱର ଏପରି ଏକ ସ୍ଥାନ ଅଛି ଯେଉଁଠାରେ ସୁନା ମୂଲ୍ୟରେ ଏକ କପ୍ ଚା କିମ୍ବା କଫି ଠାରୁ ବି କମ୍, ଏହା ଏକ ସ୍ୱପ୍ନ କିମ୍ବା ଗୁଜବ ପରି ଶୁଭିପାରେ। କିନ୍ତୁ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଏହା ଆଜି ଏକ ବାସ୍ତବିକତା। ସୁନା ଯାହାକୁ କିଣିବା ପାଇଁ ଭାରତରେ ଲୋକମାନେ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସେଠାରେ ସୁନାର ମୂଲ୍ୟ ବହୁତ କମ୍। ଭାରତରେ ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଭେନେଜୁଏଲାରେ ସୁନାର ମୂଲ୍ୟ ବହୁତ କମ୍ ରହିଛି। ସଂଖ୍ୟାଗୁଡ଼ିକ ଦେଖିଲେ, ଯେଉଁଠି 1 ଗ୍ରାମ ସୁନାର ମୂଲ୍ୟ ଭାରତରେ 13,827 ପରେ ରହିଛି, ଏହାର ବିପରୀତରେ ଭେନେଜୁଏଲାରେ ସମାନ ଶୁଦ୍ଧତାର ସୁନାର ମୂଲ୍ୟ ମାତ୍ର 181 ଟଙ୍କା ରହିଛି, ଯାହା ଗୋଟିଏ ରେଷ୍ଟୁରାଣ୍ଟର କପେ ଚାହା ସହିତ ସମାନ। ଭେନେଜୁଏଲାରେ 22 କ୍ୟାରେଟ୍ ସୁନାର ସ୍ଥିତି ସମାନ, ପ୍ରତି ଗ୍ରାମ ପ୍ରାୟ 166ରେ ବିକ୍ରି ହେଉଛି। ତଥାପି ଏହି ଶସ୍ତା ସୁନା ସମୃଦ୍ଧି ନୁହେଁ, ବରଂ ଦେଶର ମୁଦ୍ରା ଭେନେଜୁଏଲୀୟ ବୋଲିଭାରର ବିନାଶ ଏବଂ ଐତିହାସିକ ପତନର ପ୍ରତୀକ। ରଏଟର୍ସ ଏବଂ ସୁଇସ୍ ପ୍ରସାରକ ଏସ୍ଆର୍ଏଫ୍ର ରିପୋର୍ଟ ଦାବି କରେ ଯେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ କାର୍ଯ୍ୟକାଳରେ, ବିଶେଷ କରି 2013ରୁ 2016 ମଧ୍ୟରେ ପ୍ରାୟ 113 ମେଟ୍ରିକ୍ ଟନ୍ ସୁନା ଗୁପ୍ତ ଭାବରେ ସୁଇଜରଲ୍ୟାଣ୍ଡକୁ ପଠାଯାଇଥିଲା। ସରକାର ଅର୍ଥନୀତିକୁ ସମର୍ଥନ କରିବା ଏବଂ ଋଣ ପରିଶୋଧ କରିବା ପାଇଁ ଏହାର ସୁନା ଭଣ୍ଡାରକୁ ବ୍ୟାପକ ଭାବରେ ବ୍ୟବହାର କରିଥିଲେ। ଫଳସ୍ୱରୂପ ଏହି ଶୁଦ୍ଧ ସମୃଦ୍ଧି ଦେଶର ସରକାରକୁ ସୁନା ଭଣ୍ଡାର ବର୍ଷେ ପରେ ହ୍ରାସ ପାଇଥିଲା। ବାଣିଜ୍ୟ ଅର୍ଥନୀତିର ଦର୍ଶାଉଛି ଯେ 2024 ସୁଦ୍ଧା ଭେନେଜୁଏଲାରେ କେବଳ 161 ଟନ୍ ସୁନା ବାକି ଥିଲା। ଦୁର୍ନୀତି ଏବଂ ମୁଦ୍ରାସ୍ଫୀତିର କ୍ଷୟକ୍ଷତି ଦେଶର ସରକାରୀ ରାଜକୋଷରୁ ପ୍ରାୟ ଖାଲି କରିଦେଇଛି। ଭେନେଜୁଏଲାର ବିଡ଼ମ୍ବନା ହେଉଛି, ଏହା ଗରିବ ନୁହେଁ, ବରଂ ଏହାର ବ୍ୟବସ୍ଥା ଏହାକୁ ଅସହାୟ କରିଦେଇଛି। ସରକାରୀ ଦାବି ଅନୁଯାୟୀ କେବଳ ତେଲ ନୁହେଁ, ଭେନେଜୁଏଲାର ମାଟି ତଳେ ଓରିନୋକୋ ମାଇନିଂ ଆର୍କରେ 8000 ଟନ୍ ସୁନାରୁ ଅଧିକ ସୁନା, ହୀରା ଓ ବକ୍ସାଇଟ୍ ବିପୁଳ ପରିମାଣରେ ପୋତାଯାଇଛି। ଯଦି ଠିକ୍ ଭାବରେ ଖନନ କରାଯାଉଥାନ୍ତା, ତେବେ ଭେନେଜୁଏଲାର ଆଜି ବିଶ୍ୱର ସବୁଠାରୁ ଧନୀ ଦେଶମାନଙ୍କ ମଧ୍ୟରେ ସ୍ଥାନ ପାଇଥାନ୍ତା। ତଥାପି ଦୁର୍ବଳ ନୀତି ଏବଂ ସମ୍ବଳର ଭୁଲ ପରିଚାଳନା ଯୋଗୁଁ ବିଶ୍ୱ ସୁନା ପରିଷଦ ଆକଳନ କରିଛି ଯେ 2024 ଶେଷ ସୁଦ୍ଧା ଏହାର ଆଧିକାରିକ ସୁନା ଉତ୍ପାଦନ ମାତ୍ର 30.6 ଟନ୍ ହେବ, ଯାହା ବିଶ୍ୱ ସ୍ତରରେ ସୁନା ସହ ସମାନ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।